12 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ବିଜିଗୋଲ ଗ୍ରାମର ଛୋଟ ଛୋଟ ପିଲାମାନେ ଗଣେଶ ପୂଜା କରୁଛନ୍ତି। କରୋନା ମହାମାରୀ ସମୟରେ 2 ବର୍ଷ ହେଲା ଗଣେଶ ପୂଜା ହୋଇପାରୁନଥିଲା, ତ ଏ ବର୍ଷ ଆନନ୍ଦ, ଉତ୍ସାହ, ଉଦ୍ଦୀପନା ଏବଂ ଭକ୍ତିଭାବ ମଧ୍ୟରେ ଗଣେଶ ପୂଜା ଅନୁଷ୍ଠିତ ହୋଇଯାଇଛି। ଗ୍ରାମର ବଡ଼ ବଡ଼ ଲୋକେ ପୂଜା କରିବା ପାଇଁ ସକ୍ଷମ ନାହାନ୍ତି, କିନ୍ତୁ ଏଠାରେ ଛୋଟ ଛୋଟ 2ରୁ 4 ଜଣ ପିଲା ମିଶିକି ପୂଜା କରୁଛନ୍ତି। ବର୍ଷ ବର୍ଷର ଏହି ପରମ୍ପରାକୁ ବଜାୟ ରଖିବା ପାଇଁ ପିଲାମାନେ ତାଙ୍କର ପ୍ରୟାସ ଜାରି ରଖିଛନ୍ତି। ବିଜିଗୋଲରୁ ଅନିଲ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।